ଦିନ ଧରି ଟିଚର ନଥିବାରୁ ପିଲା ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ପରୀକ୍ଷା ଆସି ପାଖେଇ ହେଲାଣି, କୋର୍ସ କ୍ଲିଅର ହେଉନି। ସେଥିପାଇଁ ଆମେ ତାଲା ପକେଇକିରି ପିଲାମାନଙ୍କୁ ଧରି ଏଠି ବସିଛୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଶିକ୍ଷା ବ୍ୟବସ୍ଥାରେ ଉନ୍ନତ ମାନ ଆଣିବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ହେଲେ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ଶିକ୍ଷକଙ୍କ ଅଭାବ ସବୁ ଦିଗକୁ ବିକଳାଙ୍ଗ କରିଦେଉଛି।
ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଥିବାବେଳେ ଆମର ଶିକ୍ଷକ ଅଛନ୍ତି ମାତ୍ର 2 ଜଣ। ଯେତେ ପ୍ରକାର ଗୁହାରି କଲେ ମଧ୍ୟ ବିଓ ଅଫିସ୍ ଯାଇକରି କୁହାହେଇଥିଲା, ସେମାନେ କହିଲେ ହଁ ଆମେ ପଠେଇବୁ, କିନ୍ତୁ ପଠେଇଲେ ନାହିଁ। ସରପଞ୍ଚଙ୍କୁ ମଧ୍ୟ କୁହାହେଲା, ସେ ମଧ୍ୟ କହିଲେ ହଁ ମୁଁ ବୁଝିବି, ସେ ମଧ୍ୟ କିଛି ବୁଝିଲେନି। ତେଣୁ ବାଧ୍ୟ ହୋଇ ପିଲାମାନେ ଅଭିଭାବକମାନେ ତାଲା ପକାଇବାକୁ ପଡ଼ୁଛି। ପିଲାମାନେ ପାଠ ପଢ଼ିବେ କେମିତି? ଏଇ ସମାଧାନ ଯଦି ନ ହେବ, ଆମେ ଏମିତି କୋଲ ପକେଇକିରି ବସିବୁ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆର ସମାଧାନ ନ ହେଇଛି।
ଅନେକ ବିଦ୍ୟାଳୟରେ 8ଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଜଣେ ଶିକ୍ଷୟିତ୍ରୀ ଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। କିଛି ସ୍ଥାନରେ ଅଭିଭାବକମାନେ ବିଦ୍ୟାଳୟର ଏଭଳି ଅବସ୍ଥା ଦେଖି ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ପ୍ରଶାସନ ବିରୋଧରେ ପ୍ରତିବାଦ ଜଣାଉଛନ୍ତି।
ଆମର ଏ ବୈଦେଶ୍ୱର ୟୁପି ସ୍କୁଲରେ ଅଷ୍ଟମ ଯାଏ 8ଟା କ୍ଲାସ୍ ଅଛି, ଆଉ ଜମା ଦୁଇ ଜଣ ଟିଚର ଅଛନ୍ତି। ସେ 8ଟା କ୍ଲାସ୍ରେ 2 ଜଣ ଟିଚର ପାଠ କିପରି ପଢ଼େଇବେ? ବହୁ ବିଶୃଙ୍ଖଳା ହେଉଛି। ବାରମ୍ବାର ମୁଁ ଯାଇ ବିଓଙ୍କୁ ଅଭିଯୋଗ କରିଛି। ବିଓ ମୋତେ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମ ସ୍କୁଲର ମାଷ୍ଟର ଆମେ ଆସିଲେ ପଠାଇବୁ। ସରକାର ମାଷ୍ଟର ଆପଏଣ୍ଟମେଣ୍ଟ ଦେଉନାହାନ୍ତି କି ବିଓ ପଠାଉନାହାନ୍ତି କି ଆମର ସବୁଠେଇ ପିଲା, ମୋ ପଞ୍ଚାୟତରେ ପ୍ରାୟ ଯେତେ ସ୍କୁଲ ଅଛି ସବୁ ସ୍କୁଲରେ ମାଷ୍ଟର ଅଭାବରୁ ପିଲା ପାଠ ପଢ଼ି ପାରୁନାହାନ୍ତି, ବହୁ ବିଶୃଙ୍ଖଳିତ ହେଇଗଲାଣି। ତେଣୁ ମୁଁ ଦାବି ରଖୁଛି ଆଉ ବିଓଙ୍କ ପାଖରେ ଦାବି ରଖୁଛି, ଯଥାଶୀଘ୍ର ପିଲାମାନଙ୍କର ଇଏ ପାଠ ପଢ଼ିବା ପାଇଁ ଟିଚର ଦିଅନ୍ତୁ। ପିଲାମାନେ ଆଜି ପିଲା ଓ ତାଙ୍କ ଗାର୍ଡ଼ିଆନ୍ ମାନେ ତାଲା ପକାଇ ଆଜି ସ୍କୁଲ ପଟିକରେ ସମସ୍ତେ ବସିଛନ୍ତି। ବିଓ ଟିଚର ନଦେବେ, ସେ ଆଉ ତାଲା ଖୋଲିବେ ନାହିଁ।
ଆମ ସ୍କୁଲରେ 2 ଜଣ ଶିକ୍ଷକ ଥିବାରୁ ଆମକୁ ପଢ଼ିବାରେ ଅସୁବିଧା ହେଉଛି, ସେଥିପାଇଁ ଆମ ସ୍କୁଲରେ ଆଜି ତାଲା ପଡ଼ିଛି।
ଆମ ସ୍କୁଲରେ ଶିକ୍ଷକଙ୍କ ଅଭାବ ହେବାରୁ ଆମର ପାଠ ପଢ଼ିବାରେ ବହୁତ ବିଳମ୍ବ ହେଉଛି। ଆମ କୋର୍ସ ପାଖେଇ ଆସିଲାଣି, ତେଣୁ ଆମ କିଛି ବୁଝିପାରୁନୁ ଆମର କ'ଣ ପଢ଼ା ହେଉଛି। ତେଣୁ ଆମକୁ ଗୋଟେ ସରକାର ଶିକ୍ଷକ ଯୋଗାଇ ଦେଲେ ମୋ ପାଠ ପଢ଼ାରେ ବହୁତ ସୁବିଧା ହୁଅନ୍ତା।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଶିକ୍ଷା ମଣ୍ଡଳ ଅଧୀନ ଦାଇଲୋ ପଞ୍ଚାୟତ ଦାଇଲୋ ଗ୍ରାମସ୍ଥିତ ବୈଦେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଦୀର୍ଘ 3 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷକ ଅଭାବ ଯୋଗୁଁ ପାଠ ପଢ଼ାରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଛାତ୍ରଛାତ୍ରୀମାନେ, ଯାହାକୁ ନେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରିନି। ଫଳରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ଗେଟ୍ ସମ୍ମୁଖରେ ବସି ରହିଥିଲେ।